ପାର୍କରେ ଖେଳିବା। ଏଇଟା ଗୋଟେ ପାର୍କ ହେଇଛି ପାଖରେ। ହଁ, ଯୁଦ୍ଧ ନାଗି ଯାଉ ଯୁଦ୍ଧ। ପ୍ରଣାମ ସମସ୍ତଙ୍କୁ ମୋର ଆଉ ଜୟ ଜଗନ୍ନାଥ। ଆଜି ଗୋଟେ ଦୁଃଖର ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ମାଧବର ଟିକେ ଦେହ ଭଲ ନାହିଁ, ତାକୁ ନେବା ପାଇଁ ବାହାରିଛୁ ଆମେ ଆସ୍କା ଟିକେ। ତାକୁ ଏଇଠି କୋଉଠି ଦେଖେଇଲେ ଭଲ ହେଇଯାଉଛି ଜ୍ୱର, ଫେର ପଳେଇ ଆସୁଛି। ଆଉ ଆସ୍କାରେ ହିଁ ଫିଟ୍, ମାନେ ପିଲାଦିନ ତ ଆସ୍କାରେ ହିଁ ଦେଖାଯାଉଛି। ଚାଲନ୍ତୁ ଦେଖିବା, ତାକୁ ନେବା। କାନ୍ଦ ଲଗେଇ ଦେଇଛି ସକାଳୁ। ତୁ ଏମିତି ଠିଆ ହେଲେ ତୋତେ ମୁଣ୍ଡ ବଥେଇବନି ବେଶୀ? ହଁ, ବାବା ଆଇଲେ ଯିବ ନା ଆଉ। ମୋ ଧନଟା ଏଠି ବସିବ। ଆ, ଏଠି ବସିକି ଥା, ଆଇଲେ ଯିବା ତ ଆଉ କ'ଣ। ଦେଖୁନୁ ଆହୁରି କେମିତି ତାତୁଛି। ଆ ଆ, ମୋ ସୁନା, ବାବା ଆଇଲେ ଯିବା। ଆ ଆ ଟିକେ ଆ, ମା ପାଖରେ ବସିଥା ଯା, ମା ପାଖରେ ବସିଥା ଯା। ନା, କାନ୍ଦିଲେ ଦେଖେ, କାନ୍ଦିଲେ ବେଶୀ ଜ୍ୱର ଆଇବ। ଦେଖେ, କାନ୍ଦେ ନା, ଦେଖେ ଫେରେ ମୁଣ୍ଡ ବଥେଇବ କାନ୍ଦିଲେ। ଆ, ଫେନ୍ ପାଖରେ ବଇଥା ଟିକେ। ଆଉ କ'ଣ ଯେ, ଆଉ ମା ପାଖରେ ବଇଥା, ବାବା ଆଇଲେ ଯିବା ଯା। କାଲି ରାତିରେ ଜ୍ୱର ହେଲା, ଔଷଧ ଖାଇଲା, ଛାଡ଼ିଗଲା, ଆଉ ଥରେ ଏବେ କାନ୍ଦ ନଗେଇଛି। ଆଉ ଭଲ ଲାଗୁନି, କାନ୍ଦ ଗଲା ପଳେଇ ଆଇଛି। ଜ୍ୱର ହେଲେ ଏମିତି କିଏ କାନ୍ଦନ୍ତି? ଆଁ, ସେ ମୁହଁ କେମିତି ଶୁଖିଗଲାଣି ଦେଖୁନୁ। ଦେଖେଇ ଯିବା, ଔଷଧ ଆଣିଲେ ଭଲ ହବ। ଆଉ କାନ୍ଦିଲେ କ'ଣ ହଉଛି ଯେ? କାନ୍ଦିଲେ ମୁଣ୍ଡ ବଥେଇବ, ପୁରା ବଥେଇବ, ଜାଣିଛୁ ନା? କାନ୍ଦନା। ବାବା ଯାଇଛି କୁଆଡ଼େ, ଗାଡ଼ି ତେଲ ପକେଇବାକୁ ଯାଇଛନ୍ତି। ଆଉ ବ୍ୟସ୍ତ ହେଲାଣି, ତା ମୁଣ୍ଡ ବଥଉଛି, କ'ଣ ଲାଗୁଛି କହିଲେ। ଆଉ କାନ୍ଦେ ନା, ଦେଖେଇକିରି ଆଇବ। ଆଉ ଛୋଟବେଳୁ ସେ ଆସ୍କା ନେଲେ ହିଁ ତାର ଜ୍ୱର ଭଲ ହେଉଛି। ଆଉ ଏଇ ଗାଁର ଔଷଧ ଖୋଇଦେଲେ ଜ୍ୱରଟା ଛାଡ଼ି ଯାଉଛି, ଫେର ପଳେଇ ଆସୁଛି। କାଲିଠୁ ଜ୍ୱର ହେଲାଣି, ଔଷଧ ଖୁଆ ହେଇଯାଇଛି। ରାତିରେ ଛାଡ଼ି ଯାଇଥିଲା, ପୁରା ରାତି ସାରା ଛାଡ଼ି ଯାଇଥିଲା। ଆଉ ଥରେ ସକାଳୁ ପଳେଇ ଆଇଲାଣି ଫେର ଜ୍ୱର। କ'ଣ କରିବା? ସିଆଡ଼େ ଗଲେ ଆଗ ଭଲ ହବ, ଯାଉ ଯୋଉଠି ଯିଏ ଦେଖୁଛି ଆଉ ନାଇଁ କିରେ, ଭଲ ହେଇଯିବ ନା ମାଧବ? ଭଲ ହେଇଯିବ ନା? କହିଦେ ଟିକେ। ତାର କାନ୍ଦ ନଗେଇ ଦେଇଛି, କିଛି କହିବନି ଆଜି। ସରିଲା, ପଳେଇବା ଆମେ ଘରକୁ ପଳେଇବା ନା ପାର୍କରେ ଖେଳିବା? ପାର୍କରେ ଖେଳିବା। ଏଇଟା ଗୋଟେ ପାର୍କ ହେଇଛି ପାଖରେ, ପାର୍କ ଦୋଳି ଖେଳିବୁ। ମାଧବ ବେଟା ଘରକୁ ଆସିଗଲେ, ବିସ୍କୁଟ ଟିକେ ଖାଉଛନ୍ତି। ଆଉ ଜ୍ୱରଟା ଏବେ ନାହିଁ, ଔଷଧ ଖାଇଛି। ଦେଖିବା, ବିସ୍କୁଟ ଖାଇସାରିଲେ ଆଉ ଥରେ ଗୋଟେ ଔଷଧ ଦେଇଛି, ଖାଇବ। ଆଉ ସେଇଠିକି ନେଲେ ତ ଭଲ ହେଉଛି, ଦେଖାଯାଉ କ'ଣ ହେଉଛି। ଖାଇ କରିଦେବ ଏଟା ଟିକେ। ହାଇ କରିବନି, ବିସ୍କୁଟ ଟିକେ ଖାଇଛି, ଜାକିକି ବସିଛି। ନାଇଁ।
ମନ ଚଞ୍ଚଳ ନାହିଁ ବନମାଳୀରି। ଜ୍ୱର ହଉଛି 3 ଦିନ ହେଲା।
ଜ୍ୱର ହେଉଛି 2 ଦିନ ହେଲାଣି, କିନ୍ତୁ ତାର ଦେଖିଲେ ଚଞ୍ଚଳ। ଆଜି ଏକା ଟିକେ ଡଲ୍ ହେଇଯାଇଛି। ଏବେ ସିଏ ରାଗିଛି କମେ କହିଲେ, ମୋତେ ଆଉ ଥରେ ନିଅ।
ଆହୁରି ବୁଲ, ଘରକୁ ଯାଅନା।
ବୁଲ। ଘରକୁ ଯିବିନି।
ଆଉ ସେ ଟର୍କି କାଇଁ?
ଟର୍କି ସେଇଠି ପଡ଼ିଛି, ଏଇଠି। ଔଷଧ ଟିକେ ଅଣା ହେଇଛି, ଦୁଇ ପ୍ରକାର ଔଷଧ ଦେଇଛନ୍ତି, ଖାଇଲେ ଭଲ ହେଇଯିବ ଆଉ କ'ଣ ନାଇଁ କି? ତାପରେ ଆଜି ଡିଜେ ଆସିବ, ଡ୍ୟାନ୍ସ କରିବା ଆଉ ନାଇଁ ରେ?
ଖାଲି ତ ତା ଘରେ ଖାଲି ଥଣ୍ଡା ପାଣି ପିଉଛି।
ନାଇଁ, ନାଇଁ। ହଁ, ସେଥିପାଇଁ ଏକା ଜ୍ୱର ହେଉଛି।
ଥଣ୍ଡା ପାଣି ପିଇ ପିଇ ଏକା ଜ୍ୱର।
ଆଉ ଫୁଟା ପାଣି ପିଉଥିବ, ଥଣ୍ଡା ପାଣି ପିଇଲେ ତ ଜ୍ୱର ହବ ଆଉ। ଆଉ ପାଣିରେ ଖାଲି ଲାଗୁଛି।
ପାଣିରେ ଲାଗୁଛି, ପାଣିରେ।
ନାଇଁ ରେ, ପାଣିରେ ଲାଗୁଛି ଖାଲି।
ଧନମଣି।
ସାଙ୍ଗମାନେ, ଖରା ହେଲା ପ୍ରବଳ, ଜଳଖିଆ କିଛି କରିପାରିଲୁ ନ, ପଳେଇ ଆସିଲୁ। ତାଙ୍କର ଟିକେ କାମ ଥିଲା, ସେ ବାରମ୍ବାର ଫୋନ୍ ଉପରେ ଫୋନ୍ କଲା, ଆଉ ରଖେଇଦେଲାନି ଯାହାର କାମ, ସେଥିପାଇଁ ପଳେଇ ଆସିଲୁ। ଆଉ ଖରା ଦିନକୁ ଏଇ ଯେଉଁ ବରା ସିଙ୍ଗଡ଼ା ତେଲ ଜିନିଷ ଖାଇବା ପାଇଁ ପସନ୍ଦ ନାହିଁ ଆମ ବାବୁଙ୍କୁ, ମୋତେ ବି ଭଲ ଲାଗିଲାନି, ପଳେଇ ଆସିଲୁ। ଆଉ ଆକୁ ତ ଜ୍ୱର ହେଉଛି, ଆଉ କେଉଁଠି ରହିକି ଆଉ ଥରେ ମଞ୍ଜି ହଉ। ଚାଲନ୍ତୁ ପଖାଳ ଖାଇବା। ପ୍ରବଳ ଭୋକ, ସମସ୍ତଙ୍କ ପାଇଁ ବଢ଼ା ହେଇଛି। କିଏ କୁଆଡ଼େ ସବୁ ଅଛନ୍ତି, ଜଣେ ରସୁଣ ଛଡ଼ଉଛି, ଛଡ଼ଉଥା, ଯେଉଁ କରୁଛୁ କରୁଥା, ମୁଁ ଖାଇସାରିଲେ ଯେଉଁ କାମ। ମୋତେ ପ୍ରବଳ ଭୋକ କଲାଣି। ପଖାଳ ଆମର ବଢ଼ା ହେଇଯାଇଛି, ବୋଉ ପାଇଁ କାଞ୍ଜି ଭାତ ଆଉ ପଖାଳ, ମୋର ପଖାଳ, ଆମ୍ବ। ଏଇଟା ପୁରା ମାନେ ବାରି ଆମ୍ବ, ଜାଣିଥିବେ ପ୍ରବଳ ମିଠା ଠୁରି ଆମ୍ବ।
ପୁରୀ ଆମ୍ବ ସିନା ମିଠା। ଆଉ ଇଏ ହେଲା ବୁଟ ଭଜା। ମାଧବ ଗୋଟେ ଗୋଟେ ଟୁଙ୍କୁଛି। ହଁ, ଆସ ନିଅ। ହାଏ କରିଦିଅ ଟିକେ। ହଁ, ମୁଣ୍ଡଟା ତାର ଟିକେ ଧୋଇଦେଲା, ତାକୁ ଟିକେ ଫ୍ରେଶ୍ ଲାଗିଲା। ଆଉ ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ। କ'ଣ ହେଇଛି ତମକୁ ମାଧବ? କ'ଣ ହେଇଛି? କ'ଣ ହେଇଛି ତମକୁ? କହିଦିଅ ଟିକେ। ବୁଟ ଖାଇବାରେ ବ୍ୟସ୍ତ। କହିଦିଅ ଟିକେ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ବସିକି କୁହ, ବସିକି। ହଁ, କ'ଣ ହେଇଛି? ହୁଁ, କ'ଣ ହେଇଛି କହିଦିଅ। ଆଁ, ଜଲ, ଜର, ଜର ନା ଆଉ। ହଁ, ବୁଟ ସୁଆଦ କି? ବୁଟ ସୁଆଦ। ହଉ, ଏଇଠି ରଖିକି ଖାଇବା ନା ଆଉ। ଏଇଠି ମର୍ଚ ଅଛି। ଆଉ ଏଇଠି ରଖିକି ଖାଅ। ଏଇଠି ରଖିବା। ମୁଁ ଖାଇବି, ତମେ ଖାଇବ। ଏଇଠିକି ଆଣ, ଆସ। ଗୋଟେ ଦଳା ଦଳି ପାଗ ହେଇଗଲା, ଶୁଖିଲା ଲଙ୍କା, ବାସ୍। ମାଧର ଏକ୍ସଟ୍ରା ତାଟିଆ ବୁଟ। ପଖାଳ ଗୋଟେ ଗଣ୍ଡା ଖାଇଲେ ତ ଶାନ୍ତି, କୋଉ ଜଳଖିଆରେ ମିଳିବନି। ଘରେ ଥିଲେ ଭଲ ଲାଗିବ ଜଳଖିଆଟା, କୋଉ ବାହାରୁ ଗଲେ ଖରାଦିନେ ଜଳଖିଆ ଭଲ ଲାଗିବ। ଝିଅ, ଆମ୍ବଟା କି ମିଠା, ପୁରା ମହୁ ଭଳିଆ ଲାଗୁଛି। ପୁରୀ ଆମ୍ବ ପ୍ରକୃତରେ ବହୁତ ମିଠା, ସବୁ ନୁହେଁ, କୋଉ ଗଛରେ କେମିତି ଆଉ।
ଲୁଣ ପକେଇ ଖାଇଲୁ?
ମଜା ଆସିଗଲା। ଆଉ ଖରା ଯୋଉ ହଡ଼ସିଆଟା ଭାଙ୍ଗିଗଲା। ମଞ୍ଚି ବିନା ମର୍ଚ ସେ ମଞ୍ଚ। ଆମେ ମର୍ଚ ମଞ୍ଚିଲୁ, ସେ କହୁଛି ମୁଁ ଖାଲି ଲୁଣ ମଞ୍ଚିବି। ସେମିତି ଖା, ଲୁଣିଆ ଲାଗିବ। ମାଧବ, ସେମିତି ଖା, ସେମିତି। ଇଏ ଗୋପାଳ, ଇଏ ଗୋପାଳ ମଞ୍ଚ ପକେଇବ ଖାଲି ଲୁଣଟାକୁ। ଆଜି ଆମ ଗାଁରେ ଡିଜେ ଭୋଜି ସବୁ। ତା ବାବାଙ୍କୁ ଆଜି ଟାଇମ୍ ନାହିଁ, ତଥାପି ସମୟ କାଢ଼ିକି ମାଧବ ଫାଷ୍ଟ ନା ଭୋଜି ଫାଷ୍ଟ କହିଲେ ନା, ମୁଁ ଆଗ ଛୁଆକୁ ଦେଖେଇକି ଆଣେ, ତାପରେ ଯେଉଁ କାମ। ଆସିକିରି ଆମକୁ ଜଷ୍ଟ ଓହ୍ଲେଇକିରି ଦୌଡ଼ିଛନ୍ତି। ଖାଇନାହାନ୍ତି ସକାଳୁ ସିଏ ବି। ଘରେ ଗଲେ ପଖାଳ ଖାଇବାର ସମୟ ନାହିଁ, ସିଆଡ଼େ ଗଲେ ଭୋଜି ଫୋଜି ଖାଇବେ, କ'ଣ କରିବା। ବୋଉ ଆସିଲା ବେଳକୁ ଆମର ଖିଆ ସରିଲାଣି। ମା ପାଇଁ ଆଉ ଆମ୍ବ ନାହିଁ ରେ, ମା କେମିତି ଖାଇବ? ଯା ଆମ୍ବ ଆଣିଦଉ ମା ପାଇଁ, ଆଣେ ଆଣେ ଯା ମାଧବ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଏ ଭିତରେ, ଖରାବେଳ ଖିଆ ବି ସରିଯାଇଛି ସବୁ। ଆଉ ଭିଡ଼ିଓ କରିବା ଇଚ୍ଛା ନାହିଁ, କାରଣ ମାଧବର ତ ଦେହ ସୁସ୍ଥ ନାହିଁ। ଏବେ ଟିକେ ଔଷଧ ଖାଇଲା ପରେ ଟିକେ ଭଲ ଅଛି। କହିଲା ଉପରକୁ ଯିବା, ପବନ ଖାଇବା। କେମିତି ଲାଗୁଛି ରେ? ଭଲ ଭଲ। ଇଲୋ, କୁକୁ ଖେଳୁ? କୋଉଠି କୁକୁ ଅଛି?
ଖାୟ।
ନାଇଁ, ଖେଳିବ କହୁଛି କୁକୁ। କୋଉଟାରେ କୁକୁ ଅଛି? ଆଁ, କୋଉଟା ଅଛି କୁକୁ? ଯାଇ ସେ ବାଡ଼ିଟା ଆଣୁ, ଆଣିବା ଖେଳିବା। ହେଇଠି ସେ ବାଡ଼ିଟା ଆଣୁ ଯା। ବାଡ଼ି ପଡ଼ିଛି, ଯା ଆଣୁ ଯା। ବର୍ଷା ସବୁ ଗୁଣ୍ଡ ଆସିକିରି। ଇଏ ଲୋ, କାହାକୁ ବାଡ଼େଇବ ମାଧବ? କାହାକୁ ବାଡ଼େଇବ? କାଇଁ ଦି ଜଣ ଯାକ ଗୋଟେ ଡ୍ୟାନ୍ସଟେ କରିଦିଅ। କିନ୍ ଡ୍ୟାନ୍ସଟା କାଇଁ? ହଁ, କାଇଁ କାଇଁ ମାଧବ କିନ୍ ଡ୍ୟାନ୍ସ କରୁଛି କାଇଁ? ହଁ, ସେଇଟା ନାଇଁ, ହଁ, ବାଡ଼ି ଧରିକି। ହଁ, ହୁଁ, ଡ୍ୟାନ୍ସ କରିଦିଅ ଟିକେ।
ବାଡ଼ି ଧରିକି କରିଦେ ଟିକେ। ଭାଲିଆ ଏଇ ଲୋ, ଆମର ଭାଲିଆ ପଡ଼ିଯାଇଛି। ଦିଅ ଦିଅ ଦିଅ। ବାଲି ହେଇ, ହଁ, ବାଲି ହେଇଯାଇଛି। ଆଉ ଆହୁରି ପଡ଼ିଛି। ଏଇ କ'ଣଟା? ହିଁ, ଗଗଟା ଲୋ। ଛୁନା ଛୁନା, ବାଡ଼ି ଧରି ଡ୍ୟାନ୍ସ କର। କାଇଁ ବାଡ଼ିଟା ଧରି କେମିତି ଡ୍ୟାନ୍ସ କରୁଛି କାଇଁ? ହୁଁ ହୁଁ ଦିଦି ବି କରିବ। ହଁ, ଦିଦି ମିଶିକି କରିବ। ଦିଦି ମିଶିକି କରିବ ରେ। ନ କଲେ ଡ୍ୟାନ୍ସ ବାଡ଼େଇବ ସେ। ନାଇଁ ରେ, ନାଇଁ ରେ ମାଧବ, ନ କଲେ ବାଡ଼େଇବି। ହଁ, ସେ ରାଗି ପଳେଇଲା ଦେଖି ଦିଦି। ଇଏ ଲୋ, ଆଉଥରେ ବାଡ଼େଇବ। ଏଇୟୋ ଏଇୟୋ, ହଁ।
No, no, no,
ଏଇ ଦେହରେ ବାଜିବ।
ଭାଙ୍ଗିଗଲା ତ ବାଡ଼ି ଭାଙ୍ଗିଗଲା।
ମୋର ଭାଙ୍ଗିନି। ପୁରା ମୌସମଟା ପୁରା ମେଘ କରି ରଖିଛି। କେମିତି ଦିଶୁଛି? ପୁରା ମେଘୁଆ କରି ବର୍ଷା ଗୋଟେ ଥର ହେଇକି ପୁରା ଅଲରେଡ଼ି ଛାଡ଼ିଗଲାଣି। କ'ଣ ହେଲା ରେ? ଏହେ, ସେଟା ଗନ୍ଧିଆ ତାକୁ ତୁ ବାଡ଼ଉଛୁ, ସେ ତତେ ଛାଡ଼ିଦବ ନା? ଏଇୟୋ, ଇଏ ଲୋ, ହଁ, ଯୁଦ୍ଧ ନାଗି ଯାଉ ଯୁଦ୍ଧ। ସାଉଣ୍ଡ ପଳେଇ ଆସିଲାଣି ଭିଡ଼ିଓରେ, କ'ଣ କରିବି? କାଲିକି ନାମ ହେଉଛି ଆମ ଗାଁରେ, ଯେଉଁ ମାନେ ନାମ ଯଜ୍ଞ ହେଇଥିଲା, ତାର ପୂର୍ଣ୍ଣାହୁତିଟା ବର୍ଷେ ହେଇଗଲେ ଯେଉଁ କରନ୍ତି ଅଷ୍ଟପ୍ରହରୀ, କାଲିକି ହେବ। ଆଜି ଅଧିବାସ ଆଉ ଗୋଟେ ଭଜନ ଫଜନ ସବୁ ଲାଗିଛି। ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ବେଶୀ ଭିଡ଼ିଓ କରିବା ପାଇଁ ଇଚ୍ଛା ନାହିଁ ଆଜି, ମାଇଣ୍ଡ ଆଜି ଅଫ୍ ଅଛି। ତାର ଦେହ ଟିକେ ସୁସ୍ଥ ହେଲେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ହଉ, ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.